Welcome to School Boy Learn YouTube channel. ଆଜି ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର Unit 2, Understanding Learning Process and Learner, ମାନେ ଶିକ୍ଷଣ ପ୍ରକ୍ରିୟାକୁ ବୁଝିବା। ଫାର୍ଷ୍ଟ ଦେଖିବା କନସେପ୍ଟ ଆଣ୍ଡ ନେଚର, ତାପରେ ଦେଖିବା ଇଣ୍ଡିଭିଜୁଆଲ ଡିଫରେନ୍ସ ଇନ୍ ଲର୍ଣ୍ଣିଂ, ଶିକ୍ଷଣରେ ବ୍ୟକ୍ତିଗତ ପ୍ରଭେଦକୁ ଦେଖିବା। ତାପରେ ଦେଖିବା ଅବଜରଭେସନ୍ ଆଣ୍ଡ ଇମିଟେସନ୍, ତାପରେ ଦେଖିବା ହାଉ ଚାଇଲ୍ଡ ଲର୍ନସ୍, ମାନେ ପିଲାମାନେ କିପରି ଶିଖନ୍ତି। ତାପରେ ଦେଖିବା ଭେରିୟସ୍ ମେଥଡ଼ ଅଫ୍ ଲର୍ଣ୍ଣିଂ, କ'ଣ କ'ଣ ମେଥଡ଼ ଅଛି: ପର୍ଯ୍ୟବେକ୍ଷଣ ମାଧ୍ୟମରେ ଶିକ୍ଷଣ, ଅନୁକରଣ ମାଧ୍ୟମରେ ଶିକ୍ଷଣ, ପ୍ରଯତ୍ନ ପ୍ରମାଦ ମାଧ୍ୟମରେ ଶିକ୍ଷଣ, ପରୀକ୍ଷଣ ମାଧ୍ୟମରେ ଶିକ୍ଷଣ ଓ ଅନୁଭୂତି ମାଧ୍ୟମରେ ଶିକ୍ଷଣ। ଏଇ ଯେଉଁ ମେଥଡ଼ ଗୁଡ଼ାକ ଅଛି, ସବୁ ଆମେ ଡିସ୍କସନ୍ କରିବା। ସମସ୍ତେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହ ସେୟାର କରିଦେବେ ଓ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ ଯେ ଏହି କ୍ଲାସ୍ଟିକୁ ଆପଣମାନେ କମ୍ପ୍ଲିଟଲି ଦେଖିବେ, ଯାହାଫଳରେ ଆଗାମୀ ଅଲ୍ ଟିଚିଂ ଏକ୍ଜାମ୍ ମାନଙ୍କରେ ଆପଣମାନଙ୍କୁ ହେଲ୍ପ କରିବ ଓ ୟୁନିଟ୍ 2ରୁ ଯାହା ବି କ୍ୱେଶ୍ଚନ୍ ପଡ଼ିବ, ଆପଣମାନେ ଇଜିଲି କରିପାରିବେ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଫାଷ୍ଟ ଆମେ ଦେଖିବା ପିଲାଟି ଶିଖେ କିପରି। ଜନ୍ମ ପରେ ଶିଶୁଟି କ'ଣ ନିଜର ମନର ଭାବକୁ କିପରି ପରିପ୍ରକାଶ କରିଥାଏ? ହସିଥାଏ, ନହେଲେ କାନ୍ଦିଥାଏ। ତାପରେ କ'ଣ ତା'ର ବୟସ ବଢ଼ିଲା ପରେ କ'ଣ ସେ ଅଧିକ କ୍ରିୟାଶୀଳ ହୋଇଥାଏ। ଅଧିକ କ୍ରିୟାଶୀଳ ମାନେ କ'ଣ? ଅଧିକ କାମ ଗୁଡ଼ିକ ସବୁ କରିଥାଏ। ଯେମିତିକି ଭୋକ ହେଲେ ଶିଶୁଟି କ'ଣ କାନ୍ଦିଥାଏ। ଯେତେବେଳେ ଛୁଆଟି କାନ୍ଦିଥାଏ, ତାକୁ ଖୁଆଇବା ପାଇଁ କ'ଣ ତା ପାଖକୁ ଜଣେ ଆସିଥାନ୍ତି। ପରବର୍ତ୍ତୀ ସମୟରେ ସବୁଦିନ ତାକୁ ଖାଇବା ପାଇଁ ଦେଉଥିବା ଲୋକଟିକୁ ସେ କ'ଣ ଭାବେ ନା ସେ ହେଉଛି ତା ମା। କିନ୍ତୁ ଶିଶୁଟି କ'ଣ ଜାଣିନଥାଏ ଯେ ତା ମା କିଏ। ସେ କେମିତି ଜାଣିଥାଏ? ଶିଶୁଟି ଶିକ୍ଷଣର ବିଭିନ୍ନ ପ୍ରକ୍ରିୟାରେ ଜାଣିଥାଏ, ଯଥା କ'ଣ ପର୍ଯ୍ୟବେକ୍ଷଣ, ଅନୁକରଣ, ପ୍ରଯତ୍ନ ପ୍ରମାଦ, ପରୀକ୍ଷଣ ଓ ଅନୁଭୂତି ମାଧ୍ୟମରେ କ'ଣ ଶିଶୁଟି ଜାଣିଥାଏ। ହେଲା, ଏବେ ଆଲୋଚନା କରିବା ଶିକ୍ଷଣର ଧାରଣା ଓ ସ୍ୱରୂପ। ଫାଷ୍ଟ ଆମେ ଜାଣିବା ଶିକ୍ଷଣ କ'ଣ। ବିଭିନ୍ନ ଅନୁଭୂତି ମାଧ୍ୟମରେ ଶିଶୁର ଆଚରଣରେ ଯେଉଁ ପରିବର୍ତ୍ତନ ଆସିଥାଏ ଓ ସେହି ପରିବର୍ତ୍ତନଟା କ'ଣ ସ୍ଥାୟୀ ହେବା ଦରକାର, ତାକୁ ଆମେ କ'ଣ ଶିକ୍ଷଣ ବୋଲି କହିବା। କେମିତି? ଫର୍ ଏକ୍ଜାମ୍ପଲ୍, ଯେତେବେଳେ କ'ଣ ଶିଶୁଟି କ'ଣ ଛୋଟ ଥାଏ, ସେ କ'ଣ ମାତୃଭାଷା ଶିଖିନଥାଏ। ଶିଖିଥାଏ କି? ଶିଖିନଥାଏ। ତ ସେ କ'ଣ ପ୍ରଥମେ କ'ଣ ତା ପରିବାରରୁ ମାତୃଭାଷା ଶିଖିଥାଏ ଓ ପରେ କ'ଣ ତା ସାଙ୍ଗସାଥିଠାରୁ ମାତୃଭାଷା ଶିଖିଥାଏ। ପ୍ରଥମେ ପିଲାଟି କ'ଣ କରେ? ମାତୃଭାଷା ଶୁଣିଥାଏ, ତାପରେ କ'ଣ ତାକୁ ବୁଝିଥାଏ ଏବଂ ପରେ ସେ କହିବା ଆରମ୍ଭ କରିଥାଏ। ତ ଶିଶୁଟି ପ୍ରଥମେ କ'ଣ ନିଜ ପରିବାର ଓ ସାଙ୍ଗସାଥିମାନଙ୍କ ଠାରୁ କ'ଣ ତା'ର ମାତୃଭାଷା ଶିଖିଥାଏ। ତ ଶିଶୁ ଯେଉଁ ମାତୃଭାଷାଟା ଶିଖିଥାଏ କ'ଣ ତାହା ସ୍ଥାୟୀ ଅଟେ ନା ନାହିଁ? ସେଇ ମାତୃଭାଷାଟା କ'ଣ ସ୍ଥାୟୀ ଅଟେ। ତାହା କ'ଣ ତା'ର ସ୍ଥାୟୀ ପରିବର୍ତ୍ତନ ହେଲା, ପିଲାଟିର କ'ଣ ଆଚରଣରେ କ'ଣ ପରିବର୍ତ୍ତନ ହେଲା, ପିଲାଟିର କ'ଣ ଅନୁଭୂତି ମାଧ୍ୟମରେ ବା ବିହେଭିଅରରେ ଯେଉଁ ପରିବର୍ତ୍ତନ ହେଲା, ତାକୁ ଆମେ କ'ଣ ଶିକ୍ଷଣ କହିବା ବା ତାକୁ ଶିକ୍ଷଣ କୁହାଯାଏ। ତ ମଣିଷର କ'ଣ ବିହେଭିଅରଟା ହେଉଛି କ'ଣ ଶିକ୍ଷଣ ଉପରେ ନିର୍ଭର କରେ। ଯେଉଁ ପିଲା ବା ଯେଉଁ ଶିଶୁ ଯେପରି ଶିଖିବ, ତା'ର ସେହିପରି ବ୍ୟବହାର ହୋଇଥାଏ। ଶିକ୍ଷଣ ପ୍ରକ୍ରିୟା କ'ଣ ବୁଝିବା। ଶିଶୁ ଯେଉଁ ପ୍ରକ୍ରିୟା ଦ୍ୱାରା ଅଧିକ ଜ୍ଞାନ ଆହରଣ କରିଥାଏ, ସେହି ଜ୍ଞାନକୁ ସେ କ'ଣ ତା'ର ନିଜର ବାସ୍ତବ ଜୀବନରେ କ'ଣ ପ୍ରୟୋଗ କରିଥାଏ, ତାକୁ ମଧ୍ୟ କ'ଣ ଶିକ୍ଷଣ କୁହାଯାଏ। ଆଚ୍ଛା, ପିଲାଟି ଯାହା ବି ଶିଖିଲା, ସେ କ'ଣ ତା ବାସ୍ତବ ଜୀବନରେ କ'ଣ ପ୍ରୟୋଗ କଲା, ତାକୁ ଆମେ କ'ଣ ଶିକ୍ଷଣ କହିବା। ତ ଶିକ୍ଷଣକୁ କ'ଣ ଆମେ ଡାଇରେକ୍ଟଲି କ'ଣ ଦେଖିପାରିବା ନାହିଁ। ଶିଶୁର ଯେଉଁ କାର୍ଯ୍ୟକଳାପ ବା ସେ କ'ଣ ଶିଖିଛି, କ'ଣ ଜାଣିଛି, ଆମେ କେମିତି ଜାଣିବା? ଶିଶୁ ଯାହା ବି ଶିଖିଛି, ତା'ର କ'ଣ କାର୍ଯ୍ୟ ବା ତା'ର କାର୍ଯ୍ୟ କରିବାର ଶୈଳୀକୁ ଦେଖି କ'ଣ ଆମେ କହିପାରିବା ଯେ ଶିଶୁ କ'ଣ କ'ଣ ଶିଖିଛି। ଏବେ ଆମେ କିଛି ଶିକ୍ଷଣର ସଂଜ୍ଞା ବା ଡେଫିନେସନ୍ ଦେଖିବା। ଫାର୍ଷ୍ଟ ମାନେ ଦେଖିବା, ଶିକ୍ଷଣ ଏକ ଜୀବନବ୍ୟାପୀ ପ୍ରକ୍ରିୟା। ମାନେ କ'ଣ? ଶିକ୍ଷଣଟା କ'ଣ ଜନ୍ମଠାରୁ ଆରମ୍ଭ ହୋଇ କ'ଣ ମୃତ୍ୟୁ ପର୍ଯ୍ୟନ୍ତ ଚାଲିଥାଏ। କାରଣ ଶିଖିବାର କୌଣସି ସୀମା ନଥାଏ। ମାନେ ଛୋଟ ଛୁଆ ବି ଶିଖିବ, ବୟସ୍କ ବ୍ୟକ୍ତି ମଧ୍ୟ ଶିଖିବେ। ପ୍ରତି ମୁହୂର୍ତ୍ତରେ ଆମେ ଯେକୌଣସି ପରିବେଶରେ ଥିଲେ ବା ଯେକୌଣସି ପରିସ୍ଥିତିରେ ଥିଲେ ମଧ୍ୟ କ'ଣ ଆମେ ନୂଆ ନୂଆ କିଛି ଶିଖିଥାଉ। ତ ଆମେ କ'ଣ ଆମ ପରିବେଶ ହେଉ କିମ୍ବା ଆମ ପରିସ୍ଥିତିରୁ ଯେଉଁ ସବୁ ସମୟରେ ନୂଆ ନୂଆ କିଛି ଶିଖିଥାଉ, ସେଟା କ'ଣ ଆମେ ଲାଇଫ୍ ଟାଇମ୍ ଶିଖିଥାଉ। ସେଇଥିପାଇଁ ଶିକ୍ଷଣ ହେଉଛି କ'ଣ ଏକ ଜୀବନବ୍ୟାପୀ ପ୍ରକ୍ରିୟା। ଫାର୍ଷ୍ଟ ପଏଣ୍ଟ ବୁଝିହେଲା। ଏବେ ସେକେଣ୍ଡ ପଏଣ୍ଟ, ଶିକ୍ଷଣ ଏକ ଆଚରଣଗତ ପରିବର୍ତ୍ତନ। ତା ମାନେ କ'ଣ? ଶିକ୍ଷଣ ଯୋଗୁଁ କ'ଣ ଶିଶୁର କ'ଣ ବ୍ୟବହାର ବା ଆଚରଣରେ ପରିବର୍ତ୍ତନ ହୋଇଥାଏ ଓ ତାହା କ'ଣ ସ୍ଥାୟୀ ହୋଇଥାଏ। ହେଲା, କିନ୍ତୁ ସବୁ ଆଚରଣ କ'ଣ ଶିକ୍ଷଣ ନୁହେଁ। ଯେମିତି କ'ଣ ନିଶାଦ୍ରବ୍ୟ ସେବନ କରିବା, ଔଷଧ ଖାଇବା, ଏଇଟା କ'ଣ ସ୍ଥାୟୀ ନୁହେଁ। ସେଇଥିପାଇଁ କ'ଣ ସବୁ ଆଚରଣ କ'ଣ ଶିକ୍ଷଣ ନୁହେଁ। କେଉଁ ଆଚରଣ ଶିକ୍ଷଣ? ଯେଉଁ ଆଚରଣ କ'ଣ ସ୍ଥାୟୀ ହୋଇଥାଏ ବା ଶିକ୍ଷଣ ଦ୍ୱାରା ଆମର ଆଚରଣର କ'ଣ ପରିବର୍ତ୍ତନ ହୋଇଥାଏ। ସେକେଣ୍ଡ ପଏଣ୍ଟ ବୁଝିହେଲା। ଏବେ ଥାର୍ଡ଼ ପଏଣ୍ଟ, ଶିକ୍ଷଣ ଏକ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ। ତା ମାନେ କ'ଣ? ଶିକ୍ଷଣ ସବୁବେଳେ କ'ଣ ଉଦ୍ଦେଶ୍ୟ ଭିତ୍ତିକ ହେବା ଦରକାର। ଆଉ ଶିକ୍ଷଣ କ'ଣ ବଂଶଗୁଣ, ବୟସ, ବ୍ୟକ୍ତିର ମାନସିକ ଓ ତା'ର ପରିପକ୍ୱତା ଉପରେ କ'ଣ ଅଧିକାଂଶ ସମୟ ନିର୍ଭର କରିଥାଏ। ଏବେ ଦେଖିବା 4 ନମ୍ବର ପଏଣ୍ଟ, ଶିକ୍ଷଣ ଏକ ସକ୍ରିୟ ପ୍ରକ୍ରିୟା। ତା ମାନେ କ'ଣ? ଶିଶୁ ନିଜେ ନିଜେ ଅଂଶଗ୍ରହଣ କରି ଯାହା ଅନୁଭୂତି ବା ଯାହା ଏକ୍ସପିରିଏନ୍ସ ପାଇଲା, ନିଜେ ଯାହା ଅଭିଜ୍ଞତା ହାସଲ କଲା, ତାହା ମଧ୍ୟ କ'ଣ ଶିକ୍ଷଣ। ଏହି ପ୍ରକ୍ରିୟାରେ କ'ଣ ଶିକ୍ଷାର୍ଥୀ ନିଜେ ନିଜର ସ୍ୱ ଇଚ୍ଛାରେ କ'ଣ ଅଂଶଗ୍ରହଣ କରିଥାଏ ଓ ନୂଆ ନୂଆ କିଛି ଜିନିଷ ସେ ଶିଖିଥାଏ। ଏବେ ଦେଖିବା 5 ନମ୍ବର ପଏଣ୍ଟ, ଶିକ୍ଷଣ ହେଉଛି ବିକାଶ। ଶିକ୍ଷଣ ଦ୍ୱାରା କ'ଣ ଶିକ୍ଷାର୍ଥୀର ଆଚରଣରେ ପରିବର୍ତ୍ତନ ଆସିଥାଏ। ଶିକ୍ଷଣର ବିକାଶ ଦ୍ୱାରା କ'ଣ ଶିକ୍ଷାର୍ଥୀର କ'ଣ ଅନୁଭୂତି ବା ସାମର୍ଥ୍ୟରେ କ'ଣ ତା'ର ବୃଦ୍ଧି ହୋଇଥାଏ। 6 ନମ୍ବର ପଏଣ୍ଟ, ଶିକ୍ଷଣ ହେଉଛି ଅନୁଭୂତି ସଂଯୋଜନା। ତା ମାନେ କ'ଣ? ଶିକ୍ଷଣ ପାଇଁ ଅନୁଭୂତି ସଂଯୋଜନା ଓ ସୁସଂଗଠନର କ'ଣ ଆବଶ୍ୟକତା ପଡ଼ିଥାଏ। ଯଦି ଶିଶୁର କ'ଣ ସୁସଂଗଠନ ହୋଇ ନ ପାରିଲା, ଶିକ୍ଷଣ କ୍ଷେତ୍ରରେ କ'ଣ ତାହାକୁ ଅନେକ ସମସ୍ୟା ସୃଷ୍ଟି ବା ବାଧାପ୍ରାପ୍ତ ହୋଇଥାଏ। ଏବେ ଦେଖିବା 7 ନମ୍ବର ପଏଣ୍ଟ, ଶିକ୍ଷଣ ଏକ ବହୁମୁଖୀ ପ୍ରକ୍ରିୟା। ମାନେ କ'ଣ? ଶିକ୍ଷାର୍ଥୀମାନେ କ'ଣ ନୂତନ ଜ୍ଞାନ ତଥ୍ୟ ଶିଖିଥାନ୍ତି, ତା ସହିତ କ'ଣ ବିଭିନ୍ନ କୌଶଳ ବା ବିଭିନ୍ନ କୌଶଳରେ କ'ଣ ଜ୍ଞାନ ମଧ୍ୟ ଆହରଣ କରିଥାନ୍ତି। 8 ନମ୍ବର ପଏଣ୍ଟ, ଶିକ୍ଷଣ ଏକ ସ୍ୱ ଅଭିଜ୍ଞତା ଭିତ୍ତିକ ପ୍ରକ୍ରିୟା। ତା ମାନେ କ'ଣ? ପିତାମାତା ବା ଶିକ୍ଷକ ଶିଶୁକୁ ଯାହା କହିଥାନ୍ତି ବା ଶିଶୁ ପାଇଁ ଯାହା କରିଥାନ୍ତି, ତାହା ଶିକ୍ଷଣ ସମ୍ଭବ ନୁହେଁ। ଶିଶୁ କ'ଣ ନିଜେ ସ୍ୱ ଇଚ୍ଛାରେ ଶିକ୍ଷଣ ପ୍ରକ୍ରିୟାରେ କ'ଣ ଅଂଶଗ୍ରହଣ କରି ଯେଉଁ ଅଭିଜ୍ଞତା ହାସଲ କରିଥାଏ, ତାହା ହିଁ ଶିକ୍ଷଣ। 9 ନମ୍ବର ପଏଣ୍ଟ, ଶିକ୍ଷଣ ପ୍ରତ୍ୟକ୍ଷ ଦ୍ରଷ୍ଟ୍ୟ ନୁହେଁ। ଶିକ୍ଷଣକୁ ଆମେ କ'ଣ ଡାଇରେକ୍ଟଲି ଦେଖିପାରିବା ନାହିଁ। କେମିତି? ଶିଶୁର ଯେଉଁ ବିହେଭିଅରରେ ଚେଞ୍ଜ ହେଲା, ତାର କାର୍ଯ୍ୟକଳାପର ଶୈଳୀକୁ ଦେଖି ଆମେ କହିପାରିବା ଶିଶୁ କେତେ ମାତ୍ରାରେ ଶିଖିଛି, ତାର କେତେ ନଲେଜ ଅଛି। 10 ନମ୍ବର ପଏଣ୍ଟ, ଶିକ୍ଷଣ ହେଉଛି ଉପଯୋଜନ। ମାନେ କ'ଣ? ଏ ସମାଜରେ ବା ଏ ପରିବେଶରେ କିପରି ଖାପ ଖୁଆଇ ଚଲିବା, ତାହା ମଧ୍ୟ ହେଉଛି ଶିକ୍ଷଣ। 10 ନମ୍ବର ପଏଣ୍ଟ ବୁଝିହେଲା। କେତେକ ମନୋବିଜ୍ଞାନୀମାନେ କ'ଣ ଏ ଶିକ୍ଷଣର ବିଭିନ୍ନ ସଂଜ୍ଞା ଦେଇଥିଲେ। ଚାଲନ୍ତୁ ସେଗୁଡ଼ିକୁ ଦେଖିବା। ପ୍ରଥମେ ଗେଟ୍ସ କ'ଣ କହିଥିଲେ? ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣ ପରିବର୍ତ୍ତନ ହିଁ ଶିକ୍ଷଣ। କ'ଣ? ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ, ଏଟା ଗେଟ୍ସ କହିଥିଲେ। ତାପରେ ମ୍ୟାକଗିବ୍ ଏବଂ ଇରିୟନ କ'ଣ କହିଥିଲେ? ଅଭ୍ୟାସ ଫଳରେ ବ୍ୟକ୍ତିର କାର୍ଯ୍ୟ ସମ୍ପାଦନର ଯେଉଁ ପରିବର୍ତ୍ତନ ଲକ୍ଷ୍ୟ କରାଯାଏ, ତାହା ହେଉଛି ଶିକ୍ଷଣ। କ'ଣ? ଅଭ୍ୟାସ ଫଳରେ ବ୍ୟକ୍ତିର କାର୍ଯ୍ୟ ସମ୍ପାଦନରେ ଯେଉଁ ପରିବର୍ତ୍ତନର ଲକ୍ଷ୍ୟ କରାଯାଏ, ତାହା ହେଉଛି କ'ଣ? ଶିକ୍ଷଣ। ସ୍କିନର କ'ଣ କହିଥିଲେ? ଶିକ୍ଷଣ ପ୍ରଗତିଶୀଳ ପୁନର୍ବଲନଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟାକୁ ଆମେ ଶିକ୍ଷଣ କହିବା। କ'ଣ? ଶିକ୍ଷଣ ପ୍ରଗତିଶୀଳ ବା ପୁନର୍ବଲନଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା ହେଉଛି ଶିକ୍ଷଣ, ସ୍କିନର କହିଥିଲେ। କିମ୍ବଲ କ'ଣ କହିଥିଲେ ନା ପୁନର୍ବଲନଯୁକ୍ତ ସାଧନା ଫଳରେ ଆଚରଣ ପ୍ରବଣତାର ସମ୍ଭବ ହେଉଥିବା ସ୍ଥାୟୀ ପରିବର୍ତ୍ତନ ହିଁ ଶିକ୍ଷଣ। କ୍ୟାବଲିନ୍ କ'ଣ କହିଥିଲେ ନା ଅଭିଜ୍ଞତାରୁ ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ। ଏ ଥିଲା ମନୋବିଜ୍ଞାନୀମାନଙ୍କର ଶିକ୍ଷଣ ଉପରେ ସଂଜ୍ଞା, କିଏ କ'ଣ କହିଥିଲେ। ଏବେ ଆଲୋଚନା କରିବା ଶିକ୍ଷଣରେ ବ୍ୟକ୍ତିଗତ ପ୍ରଭେଦ। ମାନେ କ'ଣ? ପ୍ରତ୍ୟେକ ପିଲା ଅଲଗା ଅଲଗା, ସବୁ ପିଲାଙ୍କର ଟ୍ୟାଲେଣ୍ଟ ଅଲଗା ଅଲଗା, କାହାର ସ୍ମରଣ ଶକ୍ତି ଅଲଗା। କ'ଣ ସବୁ ପିଲାମାନଙ୍କର କ'ଣ ଚିନ୍ତା କରିବାର ଶୈଳୀ ମଧ୍ୟ ଅଲଗା ଅଲଗା। ସବୁ ପିଲା କ'ଣ ସମାନ ଭାବରେ ଚିନ୍ତା କରନ୍ତି କି? କରନ୍ତିନି। ସବୁ ପିଲାର ବୁଝିବା ବା କାର୍ଯ୍ୟ କରିବାର ଶୈଳୀ ସବୁ ଅଲଗା ଅଲଗା। ପିଲାମାନଙ୍କ ମଧ୍ୟରେ ମୁଖ୍ୟତଃ ତିନି ଗୋଟି ପ୍ରଭେଦ ଦେଖାଯାଇଥାଏ। କ'ଣ କ'ଣ? ଶାରୀରିକ ଗୁଣାବଳୀ, ମାନସିକ ଗୁଣାବଳୀ ଓ ବ୍ୟକ୍ତିତ୍ୱ ସମ୍ବନ୍ଧୀୟ ଗୁଣାବଳୀ। ଫାଷ୍ଟ ଦେଖିବା ଶିଶୁର ଶାରୀରିକ ଗୁଣାବଳୀ। ମାନେ କ'ଣ? ପ୍ରତ୍ୟେକ ପିଲାର କ'ଣ ଶାରୀରିକ ଗଠନ, ତାଙ୍କର ରଙ୍ଗ, କେଶର ଗଠନ, ଯୁକ୍ତାକ୍ଷର ଲିଖନ, ମାଂସପେଶୀ ଗଠନରେ କ'ଣ ତାରତମ୍ୟ ବା ପାର୍ଥକ୍ୟ ଦେଖାଦେଇଥାଏ। ତାପରେ ଦେଖିବା ମାନସିକ ଗୁଣାବଳୀ, ସେକେଣ୍ଡ ପଏଣ୍ଟ। ଶିଶୁମାନଙ୍କ ମଧ୍ୟରେ କ'ଣ ତାଙ୍କର ବୌଦ୍ଧିକ କ୍ଷମତା, ଚିନ୍ତା କରିବାର ଶକ୍ତି, ବୋଧ ଶକ୍ତି ବା ବୁଝିବା ଶକ୍ତି, ସମସ୍ୟା ସମାଧାନ କରିବାର କୌଶଳ ସମସ୍ତଙ୍କର ଅଲଗା ଅଲଗା ଥାଏ।
ସ୍ମରଣ ଶକ୍ତିରେ ମଧ୍ୟ କ'ଣ ପ୍ରଭେଦ ଦେଖାଯାଇଥାଏ। ସବୁ ପିଲାମାନଙ୍କର କ'ଣ ଅଲଗା ଅଲଗା ହୋଇଥାଏ। କିଏ ଶୀଘ୍ର ବୁଝିଥାଏ ତ କିଏ ଲେଟ୍ରେ ବୁଝିଥାଏ। ସବୁ ପିଲାମାନଙ୍କର କ'ଣ ଅଲଗା ଅଲଗା ହୋଇଥାଏ। 3 ନମ୍ବର ପଏଣ୍ଟ ଦେଖିବା, ବ୍ୟକ୍ତିତ୍ୱ ସମ୍ବନ୍ଧୀୟ ଗୁଣାବଳୀ। ଶିଶୁମାନଙ୍କ ମଧ୍ୟରେ କ'ଣ ଆବେଗିକ ଭାରସାମ୍ୟ ନିୟନ୍ତ୍ରଣ, ସାମାଜିକ ଉପଯୋଜନା କ୍ଷମତା, ବ୍ୟକ୍ତିଗତ ସ୍ୱଭାବ, ଚରିତ୍ର ଆବଶ୍ୟକତା ପାର୍ଥକ୍ୟ ଦେଖାଦେଇଥାଏ। ଏହିସବୁ କ'ଣ ଶିଶୁର ବ୍ୟକ୍ତିତ୍ୱ ସମ୍ବନ୍ଧୀୟ ଗୁଣାବଳୀ। ବ୍ୟକ୍ତିଗତ ପ୍ରଭେଦକୁ ଦୂର କରିବା ପାଇଁ କ'ଣ କ'ଣ ଶିକ୍ଷଣ ବ୍ୟବସ୍ଥା ରହିଛି ଆଲୋଚନା କରିବା। ପ୍ରତ୍ୟେକ ପିଲାର ଦକ୍ଷତା ଓ ସାମର୍ଥ୍ୟ ନିରୂପଣ କରିବା। ଫାର୍ଷ୍ଟ ପଏଣ୍ଟ, ଯେଉଁ ପିଲାର ସାମର୍ଥ୍ୟ ଯେତିକି ଅଛି ତାହା ଜାଣିପାରିଲେ କ'ଣ ସେହି ପିଲାର ଉପଯୁକ୍ତ ଶିକ୍ଷଣ ହୋଇପାରିବ। ନେକ୍ସଟ ପଏଣ୍ଟ କ'ଣ? ସୁସ୍ଥ ପରିବେଶ, ଉପଯୁକ୍ତ ଶିକ୍ଷା ବ୍ୟବସ୍ଥା। ମାନେ କ'ଣ? ପିଲାମାନଙ୍କର କ'ଣ ଅନେକ ପ୍ରକାର ଦକ୍ଷତା ଥାଏ। ତ ପିଲାମାନେ କ'ଣ ପ୍ରଥମେ ପ୍ରଥମେ କ'ଣ ଯାହା ବି ଶିଖିଥାନ୍ତି, କ'ଣ ନିଜର ପରିବେଶରୁ ହିଁ ଶିଖିଥାନ୍ତି। ପିଲାମାନଙ୍କ ଉପରେ କ'ଣ ପରିବେଶର ପ୍ରଭାବ ପଡ଼ିଥାଏ। ଥାର୍ଡ଼ ପଏଣ୍ଟ ଦେଖିବା, ପିଲାମାନଙ୍କର ଜନ୍ମଗତ ପ୍ରତିଭା ଚିହ୍ନଟ। ସବୁ ପିଲା କ'ଣ ଜଣେ ଜଣେ କ'ଣ ପ୍ରତିଭା ସମ୍ପନ୍ନ ପିଲା। ସବୁ ପିଲାଙ୍କ ପାଖରେ କ'ଣ ଭିନ୍ନ ଭିନ୍ନ ପ୍ରତିଭା ରହିଛି। ଛୋଟବେଳୁ ଆମେ ସେହି ପ୍ରତିଭା ଗୁଡ଼ିକୁ ଚିହ୍ନି ପାରିଲେ କ'ଣ ବା ଜାଣିପାରିଲେ, ସେହି ଅନୁସାରେ କ'ଣ ସେହି ପିଲାର ଉପଯୁକ୍ତ ବିକାଶ ପାଇଁ କ'ଣ ଆମେ ଉପଯୁକ୍ତ ପଦକ୍ଷେପ ନେଇପାରିବା। 4 ନମ୍ବର ପଏଣ୍ଟ, ଧାରାବାହିକ ସୁବିଧା ସୁଯୋଗ ବ୍ୟବସ୍ଥା। ମାନେ କ'ଣ? ପିଲାମାନଙ୍କ ମଧ୍ୟରେ କ'ଣ ବ୍ୟକ୍ତିଗତ ତାରତମ୍ୟ ହ୍ରାସ ପାଇଁ କ'ଣ ବିଦ୍ୟାଳୟ ତରଫରୁ କ'ଣ ଧାରାବାହିକ ସୁବିଧା ସୁଯୋଗ ବ୍ୟବସ୍ଥା କରିବା ଉଚିତ। ବିଦ୍ୟାଳୟ ପାଇଁ କ'ଣ ତାଲିମ ପ୍ରାପ୍ତ ଦକ୍ଷ ଶିକ୍ଷକ ନିଯୁକ୍ତି। ତ କ'ଣ ବିଦ୍ୟାଳୟ କ'ଣ ତାଲିମ ପ୍ରାପ୍ତ ଶିକ୍ଷକ ଦରକାର। ପିଲାମାନଙ୍କ ମଧ୍ୟରେ କ'ଣ ଥିବା ଶିକ୍ଷଣ ତାରତମ୍ୟ ହ୍ରାସ କରିବା ପାଇଁ କ'ଣ ଦକ୍ଷ ବା ତାଲିମ ପ୍ରାପ୍ତ ଶିକ୍ଷକର ଆବଶ୍ୟକତା ପଡ଼ିଥାଏ। ନଚେତ୍ କ'ଣ ପିଲାମାନେ କ'ଣ ଦରକାର ପଡ଼ୁଥିବା ଶିକ୍ଷଣ ବ୍ୟବସ୍ଥା ଠିକ୍ ଭାବରେ କ'ଣ କାର୍ଯ୍ୟକାରୀ ହୋଇପାରିବେ ନାହିଁ। 6 ନମ୍ବର ପଏଣ୍ଟ, ଯଥେଷ୍ଟ ପାଠ୍ୟୋପକରଣ ଓ ଯଥେଷ୍ଟ ସୁବିଧା ସୁଯୋଗ। ପିଲା ପାଠ ପଢ଼ିବା ପାଇଁ ଉପକରଣର ଆବଶ୍ୟକତା। ତ ପିଲାର ଶିକ୍ଷଣ ପାଇଁ ଯାହା ସବୁ ଉପକରଣ ଦରକାର ତାହା ଯୋଗାଇବା ପାଇଁ ପଡ଼ିବ, ଯାହାଫଳରେ କ'ଣ ପିଲାର ଶିକ୍ଷଣ ଫଳପ୍ରଦ ହୋଇପାରିବ। 7 ନମ୍ବର ପଏଣ୍ଟ, ସାମାଜିକ ପରିବେଶ ଓ ଅବହେଳିତ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ସୁଯୋଗ। ସାମାଜିକ ଓ ଅର୍ଥନୈତିକ ପରିବେଶରୁ ଆସୁଥିବା ପିଲାମାନେ କ'ଣ ଅବହେଳିତ ହୋଇଥାନ୍ତି। ସେମାନେ କ'ଣ ପୂର୍ବରୁ କିଛି ଠିକ୍ସେ ଜାଣିନଥାନ୍ତି। ସେମାନଙ୍କର ଶିକ୍ଷାରେ କ'ଣ ତାଙ୍କ ଗୃହରେ ବେଶୀ କିଛି ଗୁରୁତ୍ୱ ଦିଆଯାଇ ନଥାଏ। ତେଣୁକରି ପିଲାମାନଙ୍କର ଏହି ଅସୁବିଧାକୁ ଦୂର କରିବା ପାଇଁ କ'ଣ ବିଭିନ୍ନ ପ୍ରକାର ପ୍ରୋତ୍ସାହନ କାର୍ଯ୍ୟକ୍ରମ, ମଧ୍ୟାହ୍ନ ଭୋଜନ, ବୃତ୍ତି, ପାଠ୍ୟପୁସ୍ତକ, ପୋଷାକ ଇତ୍ୟାଦିର କ'ଣ ବ୍ୟବସ୍ଥା କରାଯିବା ଆବଶ୍ୟକ। 8 ନମ୍ବର ପଏଣ୍ଟ, ପଛୁଆ ଓ ମାନ୍ଦା ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ଦୃଷ୍ଟି ସାହାଯ୍ୟ। ମନେକର ଗୋଟେ କ୍ଲାସ୍ର ସମସ୍ତ ପିଲା କ'ଣ ସମାନ ଟ୍ୟାଲେଣ୍ଟ ନଥାଏ। କିଏ ଶୀଘ୍ର ଧରିପାରେ ପାଠଟିକୁ ତ କିଏ ଲେଟ୍। ଯେଉଁ ପିଲା ଶୀଘ୍ର ଧରିପାରେ ତାକୁ ତ କିଛି ଆବଶ୍ୟକତା ନାହିଁ, କିନ୍ତୁ ଯେଉଁ ପିଲା ଲେଟ୍ରେ ବୁଝେ କ'ଣ ତାକୁ ଟିକେ କ'ଣ ଫୋକସ୍ କରିକି ସେ କେମିତି ଆଗକୁ ବଢ଼ିପାରିବ ସେହି ପ୍ରତି କ'ଣ ଦୃଷ୍ଟି ଦେବା ଉଚିତ। 9 ନମ୍ବର ପଏଣ୍ଟ, ନିଜସ୍ୱ ବେଗରେ ଶିଖିବା ବ୍ୟବସ୍ଥା। ମାନେ କ'ଣ ପ୍ରତ୍ୟେକ ପିଲା କ'ଣ ନିଜେ ନିଜେ ଶିଖିବାର ପାଇଁ ତା'ର ବ୍ୟବସ୍ଥା ରହିବା ଉଚିତ। ପ୍ରତ୍ୟେକ ପିଲା ଯେପରି ବ୍ୟକ୍ତିଗତ ଭାବେ, ସେଥିପାଇଁ କ'ଣ ସ୍ୱଶିକ୍ଷଣ କାର୍ଯ୍ୟକ୍ରମ ଉପରେ ଅଧିକ ଗୁରୁତ୍ୱ ଦିଆଯିବା ଆବଶ୍ୟକ। ପିଲାମାନେ କିପରି ଶିଖନ୍ତି ନା ଜନ୍ମଠାରୁ ଆମେ ବିଭିନ୍ନ କୌଶଳ ଯଥା କ'ଣ ଚାଲିବା, କଥା କହିବା, ପଢ଼ିବା, ଚିତ୍ର କରିବା, ଭାଙ୍ଗିବା, ଯୋଡ଼ିବା, ଏସବୁ ସମସ୍ୟାର କ'ଣ ସାମର୍ଥ୍ୟ ହାସଲ କରିଛେ। ଏହିସବୁ କଥା ଗୁଡ଼ିକୁ ଆମେ ଗୋଟିଏ ଉପାୟରେ ଶିଖିନଥାଉ। ଏଟାକୁ କ'ଣ ଆମେ ବିଭିନ୍ନ ପ୍ରକ୍ରିୟା ବା ବିଭିନ୍ନ ପର୍ଯ୍ୟାୟରେ ଅବଲମ୍ବନ କରି ଆମେ କ'ଣ ଶିଖିଥାଉ। ସେଗୁଡ଼ିକ ମଧ୍ୟରୁ ପାଞ୍ଚଟି ପ୍ରକ୍ରିୟା ବିଷୟରେ ଆଜି ଆମେ ଆଲୋଚନା କରିବା। ଫାର୍ଷ୍ଟ କ'ଣ ପର୍ଯ୍ୟବେକ୍ଷଣ ମାଧ୍ୟମରେ ଶିକ୍ଷଣ। ପର୍ଯ୍ୟବେକ୍ଷଣ ମାଧ୍ୟମରେ ପିଲାମାନେ ଶିଖନ୍ତି କିପରି ଏବେ ଡିସ୍କସନ୍ କରିବା। ପର୍ଯ୍ୟବେକ୍ଷଣରେ କ'ଣ ପିଲା ନିଜେ ତଥ୍ୟ ସଂଗ୍ରହ କରୁଥିବାରୁ ସେହି ବିଷୟରେ କ'ଣ ପିଲାଟିର ପ୍ରକୃତି ଧାରଣା ମିଳିଥାଏ। ପର୍ଯ୍ୟବେକ୍ଷଣ ଦ୍ୱାରା କ'ଣ ପିଲାର କ'ଣ କଳ୍ପନା କରିବାର ଶକ୍ତି, ଚିନ୍ତା କରିବା ବା ଭାବିବା ଶକ୍ତିର କ'ଣ ବିକାଶ ହୋଇଥାଏ। ଆଉ କ'ଣ ସବୁ ଇନ୍ଦ୍ରିୟମାନଙ୍କ ଦ୍ୱାରା ମସ୍ତିଷ୍କ ବିଭିନ୍ନ ସୂଚନା ପାଇଥାଏ। ପର୍ଯ୍ୟବେକ୍ଷଣରେ ଆମେ ଯେଉଁ ବିଷୟରେ ପର୍ଯ୍ୟବେକ୍ଷଣ କରୁଛନ୍ତି ସେ ବିଷୟବସ୍ତୁକୁ କ'ଣ ଆମେ ଟିକିନିକି ବା ତନ୍ନ ତନ୍ନ କରି ପରୀକ୍ଷା ନିରୀକ୍ଷା ମଧ୍ୟ କରିଥାଉ। ଯେପରିକି ମନେକର ମାଛମାନଙ୍କ ବିଷୟରେ ଜାଣିବା, ତ ଶିକ୍ଷକ କ'ଣ ମାଛମାନଙ୍କ ବିଷୟରେ ପିଲାମାନଙ୍କୁ ଧାରଣା ଦେବା ପାଇଁ ଚାହୁଁଛନ୍ତି। ତ ପିଲାମାନଙ୍କୁ କ'ଣ ମାଛମାନଙ୍କ ବିଷୟରେ କହିବା ପାଇଁ ତ ଶିକ୍ଷକ କ'ଣ କରିବେ? ବିଦ୍ୟାଳୟ ପାଖରେ ଥିବା ପୋଖରୀକୁ ଛାତ୍ରଛାତ୍ରୀମାନଙ୍କୁ କ'ଣ ନେଇକି ଯିବେ। ତ ସେଠି କ'ଣ ପିଲାମାନେ ଦେଖିବେ କ'ଣ? ମାଛମାନଙ୍କୁ ଦେଖିଲା ପରେ ପିଲାମାନେ ଦେଖିବେ କେଉଁ ମାଛ ଉପରେ ଅଛନ୍ତି, କେଉଁ ମାଛ ତଲେ ଅଛନ୍ତି। ତାପରେ କ'ଣ ପୋଖରୀ ପାଣି ଉପରେ ଛାଇ ପଡ଼ୁଥିବା ବା ଛାଇ ପଡ଼ିଲେ ମାଛମାନଙ୍କର ଗତିବିଧି କିପରି ହେଉଛି, ଖରା ପଡ଼ିଲେ ମାଛମାନଙ୍କର ଗତିବିଧି କିପରି ହେଉଛି, ଏସବୁକୁ କ'ଣ ପିଲାମାନେ କ'ଣ ଅନୁଧ୍ୟାନ କରିବେ। ବା ସେଠି କ'ଣ ପିଲାମାନେ କ'ଣ ଡାଇରେକ୍ଟ ନିଜ ଆଖି ସାମ୍ନାରେ ଦେଖିଲେ, ପ୍ରତ୍ୟକ୍ଷ ଦର୍ଶନ କରେ, ତାକୁ ଆମେ କ'ଣ ପର୍ଯ୍ୟବେକ୍ଷଣ କହିବା। ତ ଏଠି ସବୁ ଇନ୍ଦ୍ରିୟ କ'ଣ କ'ଣ? ଶ୍ରବଣେନ୍ଦ୍ରିୟ, ଦର୍ଶନେନ୍ଦ୍ରିୟ, ଘ୍ରାଣେନ୍ଦ୍ରିୟ, ସ୍ପର୍ଶେନ୍ଦ୍ରିୟ, ଏସବୁ ଇନ୍ଦ୍ରିୟ ଗୁଡ଼ିକ କ'ଣ କରେ? ସବୁ ସୂଚନା ଗ୍ରହଣ କରି କ'ଣ ସବୁ ସୂଚନାକୁ ମସ୍ତିଷ୍କ ପାଖକୁ ପଠାଇଥାଏ। ତାପରେ ମସ୍ତିଷ୍କ କ'ଣ କଲା? ସେହି ସବୁ ସୂଚନା ଗୁଡ଼ିକୁ କ'ଣ ବିଶ୍ଳେଷଣ କରି ବିଷୟବସ୍ତୁକୁ କ'ଣ ଉପସ୍ଥାପନା କଲା। ଏହି ପର୍ଯ୍ୟବେକ୍ଷଣ ତତ୍ତ୍ୱକୁ ଦୁଇ ଜଣ ମନୋବିଜ୍ଞାନୀ ୱାଲ୍ଟର ଓ ବାନ୍ଦୁରା ବାହାର କରିଥିଲେ। ତ ପର୍ଯ୍ୟବେକ୍ଷଣ ଉଦ୍ଦେଶ୍ୟ କ'ଣ? ଭଲ ଭାବରେ ଦେଖିକି ନୂଆ ନୂଆ କଥା ଶିଖିବା ହେଉଛି କ'ଣ ପର୍ଯ୍ୟବେକ୍ଷଣର ମୂଳ ଲକ୍ଷ୍ୟ ବା ଉଦ୍ଦେଶ୍ୟ। ପର୍ଯ୍ୟବେକ୍ଷଣ କ'ଣ ଦୁଇ ପ୍ରକାର, ଗୋଟିଏ କ'ଣ ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ ଆଉ ଗୋଟିଏ ପରୋକ୍ଷ ପର୍ଯ୍ୟବେକ୍ଷଣ। ଫାଷ୍ଟ ଆମେ ବୁଝିବା ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ କ'ଣ। ମନେକର ମୁଁ ଗୋଟିଏ ଉଦାହରଣ ନେବି। ଶିକ୍ଷକ କ'ଣ ପିଲାମାନଙ୍କୁ ଗୋଟିଏ କ'ଣ ବଗିଚା ବା ଗାର୍ଡ଼େନକୁ ନେଇକି ଗଲେ। ସେଇଠି କ'ଣ କରିବେ? ଗୋଟିଏ ଗଛ ଦେଖେଇଲେ ଓ କ'ଣ ସେଇ ଗଛକୁ ଶିକ୍ଷକ ଆଣିଲେ ଓ କହିଲେ, ଏଇଟା ହେଉଛି ତା'ର କ'ଣ ପତ୍ର, ଏଇଟା ହେଉଛି ତା'ର ମୂଳ, ଏଇଟା ହେଉଛି ତା'ର ଫଳ, ଏଇଟା ଫୁଲ, ଏଇଟା କାଣ୍ଡ। ସେଇଠି କ'ଣ ପିଲାମାନଙ୍କୁ କ'ଣ ଡାଇରେକ୍ଟ ଦେଖେଇଲେ, ଯାହାଫଳରେ ପିଲାମାନେ କ'ଣ କନସେପ୍ଟ କ୍ଲିଅର ହେଲା ଯେ ଗଛର କେଉଁଟା ମୂଳ, କେଉଁଟା କାଣ୍ଡ, କେଉଁଟା ଚେର, କେଉଁଟା ପତ୍ର, ଏସବୁ କ'ଣ ପିଲାମାନଙ୍କର କନସେପ୍ଟ ପୁରା ଫୁଲ୍ କ୍ଲିଅର ହେଇଗଲା। ଏଇଟା କ'ଣ ଥିଲା? ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ। ଏ ବୁଝିବା ପରୋକ୍ଷ ପର୍ଯ୍ୟବେକ୍ଷଣ କ'ଣ। ପରୋକ୍ଷ ପର୍ଯ୍ୟବେକ୍ଷଣରେ ଶିକ୍ଷକ କ'ଣ କରିବେ ନା ବ୍ଲାକବୋର୍ଡ଼ରେ ଗୋଟିଏ ଚିତ୍ର ଅଙ୍କନ କରିବେ ଓ ସେଇଠି କ'ଣ ଗାର ଟାଣି ଦର୍ଶାଇବେ ଯେ ଏଇଟା ହେଉଛି କ'ଣ ଗଛର କାଣ୍ଡ, ଚେର, ଏଇଟା ଫୁଲ, ଏଇଟା ପତ୍ର। କ'ଣ ସେ ବ୍ଲାକବୋର୍ଡ଼ରେ କ'ଣ ଚିତ୍ର ସାହାଯ୍ୟରେ ତାକୁ ବୁଝାଇବେ। ତ ଏଠି ପିଲାମାନେ କ'ଣ ଫଟୋ ସାହାଯ୍ୟରେ ବୁଝିବେ। ଏଇଟା କ'ଣ ପରୋକ୍ଷ ପର୍ଯ୍ୟବେକ୍ଷଣ, ଯେଉଁଟାକି ଶ୍ରେଣୀ ଗୃହରେ ହୋଇଥାଏ। ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ କ'ଣ, ପରୋକ୍ଷ ପର୍ଯ୍ୟବେକ୍ଷଣ କ'ଣ ବୁଝିହେଲା? ଏ ପର୍ଯ୍ୟବେକ୍ଷଣର କ'ଣ ଚାରିଟି ସୋପାନ ରହିଛି। କ'ଣ ଫାର୍ଷ୍ଟ କ'ଣ ବିଭିନ୍ନ ବସ୍ତୁକୁ ଶୃଙ୍ଖଳିତ ଅନୁଧ୍ୟାନ କରିବା। ସେକେଣ୍ଡ କ'ଣ ପ୍ରାସଙ୍ଗିକ ତଥ୍ୟ ସଂଗ୍ରହ କରିବା। ଥାର୍ଡ଼ ତଥ୍ୟ ବିଶ୍ଳେଷଣ କରିବା। ଫୋର୍ଥ ସିଦ୍ଧାନ୍ତରେ ନିରୂପଣ। ମାନେ କ'ଣ ଛାତ୍ରମାନେ କ'ଣ ଯାହା ବି ତଥ୍ୟ ସଂଗ୍ରହ ହେଲେ କ'ଣ ଶୃଙ୍ଖଳିତ ଭାବରେ କ'ଣ ଅନୁଧ୍ୟାନ କଲେ, ଆଉ ଯେଉଁ ବିଷୟରେ ପର୍ଯ୍ୟବେକ୍ଷଣ କରାଯାଇଛି ସେହି ବିଷୟରେ କ'ଣ ଇନଫର୍ମେସନ୍ ବା ତଥ୍ୟ ସଂଗ୍ରହ କଲେ। ତାପରେ କ'ଣ କରିବେ? ତଥ୍ୟକୁ କ'ଣ ବିଶ୍ଳେଷଣ କରିବେ। ତାପରେ ଲାଷ୍ଟକୁ କ'ଣ ସିଦ୍ଧାନ୍ତରେ ପହଞ୍ଚିବେ ଓ ଉପନୀତ ହେବେ। ସିଦ୍ଧାନ୍ତ କ'ଣ ଜାଣିପାରିବେ। ଏଇଟା ହେଉଛି କ'ଣ ପର୍ଯ୍ୟବେକ୍ଷଣର ଚାରିଟି ସୋପାନ। ଏବେ ଆଲୋଚନା କରିବା ଅନୁକରଣ ମାଧ୍ୟମରେ ଶିକ୍ଷଣ। ଶିଶୁ କ'ଣ ଶୈଶବ ଅବସ୍ଥାରୁ କ'ଣ ଅନୁକରଣ କରିବା ଆରମ୍ଭ କରିଦେଇଥାଏ। ଛୋଟ ଥିଲା ବେଳେ ପିଲାମାନେ କିପରି ଶିଖନ୍ତି? ଅନୁକରଣ କରି କରି ଶିଖିଥାନ୍ତି। ଛୋଟବେଳେ ଆମେମାନେ କ'ଣ କିପରି ଆମର ମାତୃଭାଷା ଆରମ୍ଭ କରିଥିଲେ ନା ପରିବାରର ଲୋକମାନଙ୍କୁ ଦେଖିକି। ତାପରେ କ'ଣ ପରିବାରର ଲୋକ କିପରି ଭାବରେ କଥାବାର୍ତ୍ତା କରୁଛନ୍ତି ବା ଆମ ପାଖରେ ବା ଆମ ସାହି ପଡ଼ିଶାରେ ଯେଉଁମାନେ ରହୁଛନ୍ତି ସେମାନେ କିପରି କଥାବାର୍ତ୍ତା କରୁଛନ୍ତି, ତାକୁ ଦେଖି ସେଇଠୁ କ'ଣ ଦେଖି ଦେଖି କରି ଆମେ କ'ଣ ମାତୃଭାଷା ଶିଖିଲେ। ତ ସେମାନଙ୍କୁ କ'ଣ ଅନୁକରଣ କରିକି ଶିଖିଲେ ନା ନାହିଁ? ତାକୁ ଆମେ କହିବା ଅନୁକରଣ ମାଧ୍ୟମରେ ଶିକ୍ଷଣ। ତ ଆମେ ଏଠି କହିପାରିବା ପ୍ରତ୍ୟେକ ଶିଶୁ କ'ଣ ଅନୁକରଣ କରିକି ସେମାନେ କ'ଣ ଅନେକ କଥା ଶିଖିଥାନ୍ତି। ପୁଅ ପିଲାମାନେ ସାଧାରଣତଃ କ'ଣ ନିଜର ବାପା ଓ ଭାଇମାନଙ୍କ କାର୍ଯ୍ୟକୁ ଅନୁକରଣ କରିକି ଶିଖିଥାନ୍ତି ଓ ଝିଅ ପିଲାମାନେ କ'ଣ ମା ଓ ତାଙ୍କ ବଡ଼ ଭଉଣୀର କାର୍ଯ୍ୟକଳାପକୁ ତାଙ୍କର କାର୍ଯ୍ୟ କରିବାର ଶୈଳୀକୁ ଅନୁକରଣ କରି ଶିଖିଥାନ୍ତି। ତାପରେ କ'ଣ ବିଦ୍ୟାଳୟ କଥା ଯଦି ଆମେ ଦେଖିବା, ପିଲାମାନେ କ'ଣ ଶିକ୍ଷକମାନଙ୍କୁ ଦେଖି ମଧ୍ୟ କ'ଣ ବିଦ୍ୟାଳୟରେ ପିଲାମାନେ କ'ଣ ଅନୁକରଣ କରିକି ଶିଖିଥାନ୍ତି। ପିଲା ବା ଶିଶୁ କ'ଣ ଅନ୍ୟମାନଙ୍କ ଠାରେ କ'ଣ ଯାହା ବି ଗୁଣ ସବୁ ଦେଖେ, ଯେଉଁ ଗୁଣଟା ତାକୁ ଭଲ ଲାଗେ, ସେ କ'ଣ ସେହି ଗୁଣକୁ ସେ ଅନୁକରଣ କରିଥାଏ ନା ନାହିଁ? ହଁ। ତ ଏଠି କ'ଣ ଅନୁକରଣ କହିଲେ ଆମେ କ'ଣ ବୁଝିବା ନା ଅନ୍ୟ ଜଣଙ୍କର କାର୍ଯ୍ୟକଳାପକୁ କପି କରି ବା ନକଲ କରି ନିଜେ ଅନ୍ୟମାନଙ୍କୁ ଦେଖାଇବାକୁ ଅନୁକରଣ କହିବା। ଏବେ ଆଲୋଚନା କରିବା ଅନୁକରଣର ପ୍ରକାରଭେଦ। ତ ଏହି ଯେଉଁ ଅନୁକରଣ, ଏହାକୁ କ'ଣ ଡ୍ରେଭର ଓ MC ଦୁଇ ଜଣ କ'ଣ ସାଇକୋଲୋଜିଷ୍ଟ, ଏହି ଦୁଇ ଜଣ ସାଇକୋଲୋଜିଷ୍ଟ କ'ଣ ଅନୁକରଣକୁ ପାଞ୍ଚ ଭାଗରେ ବିଭକ୍ତ କରିଥିଲେ। ଫାଷ୍ଟ ଦେଖିବା ଜ୍ଞାତ ଅନୁକରଣ। ତ ଜ୍ଞାତ ଅନୁକରଣ କ'ଣ? ମନେକର ଜାଣିଶୁଣି ଅନ୍ୟ ଜଣଙ୍କର କ'ଣ କାର୍ଯ୍ୟକଳାପକୁ କ'ଣ କପି କରିବା ବା ତାକୁ ନକଲ କରିବା, ମାନେ ସେ ଯେମିତି କରୁଛି ଆମେ ମଧ୍ୟ ସେମିତି କରିବା, ତାକୁ କ'ଣ କୁହାଯାଏ? ଜ୍ଞାତ ଅନୁକରଣ। ମନେକର କ'ଣ ଆମେ ଫିଲ୍ମ ଗୁଡ଼ାକ ଦେଖୁଛୁ, ଫିଲ୍ମରେ ଗୋଟେ ହିରୋ ବା କିମ୍ବା ଭିଲିଆନ୍ ସେ ଯେମିତି କଲା, ଷ୍ଟାଇଲ୍ କଲା, ଯେମିତି ଶୈଳୀ କଥା କହିଲେ ସେମିତି ଆମେ କରିବା, ତ ତାକୁ ଆମେ କ'ଣ କହିବା? ଜ୍ଞାତ ଅନୁକରଣ। ନେକ୍ସଟ ପଏଣ୍ଟ, ଅଜ୍ଞାତ ଅନୁକରଣ। ଅଜ୍ଞାତ ଅନୁକରଣ କ'ଣ? ନିଜର ଅଜାଣତରେ ବେଳେ ବେଳେ କ'ଣ ଆମେ ଅନ୍ୟ ଜଣକୁ କ'ଣ ଅନୁକରଣ କରିଥାଉ ବା ତାକୁ ତାର ଶୈଳୀକୁ କ'ଣ ଆମେ ଶିଖିଥାଉ। ସମାଜର ପରିବେଶ ବା ଚଳନି କ୍ଷେତ୍ରରେ ଏହି ପ୍ରକାର ଅନୁକରଣ ଦେଖା ଦେଇଥାଏ। ହେଲା। ତାପରେ ସହାନୁଭୂତି ସୂଚକ ଅନୁକରଣ ମାନେ କ'ଣ? ଆମେ ଅନ୍ୟ ଜଣେ ଯଦି ହସିଲା କିମ୍ବା କାନ୍ଦିଲା, ଆମେ ମଧ୍ୟ କ'ଣ ହସିଥାଉ ଓ କାନ୍ଦିଥାଉ, ତାକୁ ଆମେ କ'ଣ କହିବା? ସହାନୁଭୂତି ସୂଚକ ଅନୁକରଣ। ଜଣେ ରାଗିଗଲା, ଆମେ ମଧ୍ୟ କ'ଣ ରାଗି ଯାଇଥାଉ। ତାପରେ ଦେଖିବା କ୍ରିୟାତ୍ମକ ଅନୁକରଣ। ଜଣେ ବ୍ୟକ୍ତି ଦେଖାଉଥିବା କ୍ରିୟାକୁ ଅନ୍ୟ ଜଣେ ବ୍ୟକ୍ତି କ'ଣ ପରିବର୍ତ୍ତନ କରିପାରିଲେ ତାକୁ ଆମେ କ'ଣ କହିବା? କ୍ରିୟାତ୍ମକ ଅନୁକରଣ। ଯେପରିକି ମନେକର ଗୋଟେ କ୍ରିକେଟ ଖେଳାଳି ଛକାଟେ କିମ୍ବା ଚୌକାଟେ ମାରିଦେଲା, ଆମେ ବି ତା ଷ୍ଟାଇଲରେ କ'ଣ ଗୋଟେ ଛକା ଚୌକା ମାରିଲା ଭଳିଆ କରିବା, ସେଇଟା ହେଲା କ'ଣ କ୍ରିୟାତ୍ମକ ଅନୁକରଣ। ତାପରେ ଦେଖିବା ଅର୍ଥହୀନ ଅନୁକରଣ ମାନେ କ'ଣ? ଜଣେ ଅନ୍ୟ ଜଣକୁ କାହିଁକି ଅନୁକରଣ କରୁଛି ବା କ'ଣ ପାଇଁ ଅନୁକରଣ କରୁଛି ତା ବିଷୟରେ କିଛି ତାକୁ ଜ୍ଞାନ ନାହିଁ ବା ଧାରଣା ନାହିଁ, ସେ ଯେମିତି କଲା ତାକୁ ସେ ଅନୁକରଣ କଲା, ତାକୁ ଆମେ କ'ଣ କହିବା? କିଛି ନ ବୁଝି ସୁଝିକି ଅନୁକରଣ କରିବାକୁ କହିବା ଆମେ କ'ଣ? ଅର୍ଥହୀନ ଅନୁକରଣ। ଏବେ ଦେଖିବା ଶିକ୍ଷଣରେ ଅନୁକରଣର ପ୍ରଭାବ। ଶିକ୍ଷଣରେ କ'ଣ ଅନୁକରଣର ପ୍ରଭାବ କ'ଣ ଯଥେଷ୍ଟ ପରିମାଣରେ କ'ଣ ଦେଖାଯାଇଥାଏ। ବ୍ୟକ୍ତିର ସାମାଜିକ, ସାଂସ୍କୃତିକ, ଆବେଗିକ ବିକାଶ ଉପରେ କ'ଣ ଅନୁକରଣର ଅନେକ ପ୍ରଭାବ ପକାଇଥାଏ। ଅନୁକରଣ ମାଧ୍ୟମରେ କ'ଣ ଗୋଟିଏ ବ୍ୟକ୍ତି ବା ଶିଶୁ କ'ଣ ବହୁତ କିଛି ଶିକ୍ଷା ପାଇଥାଏ। ସେଥିମଧ୍ୟରୁ ଫାଷ୍ଟ ଦେଖିବା କ'ଣ ଭାଷା ଶିକ୍ଷଣ। ଭାଷା ଶିକ୍ଷଣ କ'ଣ? ଶିଶୁ ଭାଷାର କ'ଣ ବିଭିନ୍ନ ଦକ୍ଷତା ଯଥା କ'ଣ ଶବ୍ଦ ଉଚ୍ଚାରଣ କରିବା, ପଠନ କରିବା, ଲିଖନ, ବାକ୍ୟ ଗଠନ ଇତ୍ୟାଦି କ'ଣ ଅନୁକରଣ ମାଧ୍ୟମରେ କ'ଣ ଶିଖିଥାଏ। ସହଜାତ ପ୍ରବୃତ୍ତି ପରିପୂରଣ ମାନେ କ'ଣ? ଶିଶୁର ବିଭିନ୍ନ ପ୍ରକାର କ'ଣ ପ୍ରବୃତ୍ତି କ'ଣ ପ୍ରକାଶିତ ହୋଇପାରେ ନାହିଁ। ଅନ୍ୟକୁ ଭଲ ପାଇବା, ସ୍ନେହ କରିବା, ଗୋଷ୍ଠୀ ସହ ମିଶି କ'ଣ ସମୟ କଟାଇବା, ତାପରେ କ'ଣ ସାଙ୍ଗସାଥି କରିବା ବା ବନ୍ଧୁତ୍ୱ ସ୍ଥାପନ କରିବା ଇତ୍ୟାଦି କ'ଣ ପ୍ରବୃତ୍ତି କ'ଣ ପରିପ୍ରକାଶ ବୋଲେ କ'ଣ ଅନୁକରଣ ମାଧ୍ୟମରେ କ'ଣ ଶିଶୁଟି ଶିଖିଥାଏ। ତାପରେ ଦକ୍ଷତା ଶିକ୍ଷଣ କ'ଣ? ଚାଲିବା, ପହଁରିବା, ନାଚିବା, ଗୀତ ଗାଇବା, ବାଦ୍ୟଯନ୍ତ୍ର ବଜାଇବା, ଗାଡ଼ି ଚଲାଇବା, ବ୍ୟାୟାମ କରିବା ଇତ୍ୟାଦି କ'ଣ ଶାରୀରିକ କ୍ରିୟା ବା ଶିଶୁ କ'ଣ ଅନୁକରଣ ମାଧ୍ୟମରେ କ'ଣ ଶିଖିଥାଏ। ହେଲା।